କେଉଁଥିପାଇଁ ଆସିଛନ୍ତି?
ଗୁରୁଦେବ, ମୋର 5ଟି କାମନା ଅଛି। ମୁଁ ମୋର ସ୍ୱାସ୍ଥ୍ୟରେ ଉନ୍ନତି ଚାହୁଁଛି। ମୋର ପେଟର ସମସ୍ୟା ଅଛି ଆଉ ମୁଁ 3 ବର୍ଷରୁ ଚିନ୍ତିତ ଅଛି। ମୁଁ ଜାଣିବାକୁ ଚାହୁଁଛି ଯେ କେହି ତନ୍ତ୍ର କରିଛି ନା ଆଉ କ'ଣ ହେଇଛି। ଆଉ ମୋର ରୋଜଗାରର ବାଟ କେମିତି ଫିଟିବ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହୁଁଛି।
ଆଉ?
ମୁଁ ମୋର ରୋଜଗାର ସହିତ କରଜ ମୁକ୍ତିର ମଧ୍ୟ କାମନା ନେଇ ଆସିଛି। ମୋର କୁଳଦେବୀ ଦେବତା କିଏ ଏଇ ବିଷୟରେ ମୁଁ ଜାଣିବାକୁ ଏଠିକି ଆସିଛି।
ଦେଖନ୍ତୁ ଦେବସିଂ ବାବୁ, ଆପଣ ଏଠାକୁ ଆସିଛନ୍ତି, ନିଜ ଜୀବନରେ ଆପଣ ବହୁତ ଅଧିକ ଚିନ୍ତିତ ଅଛନ୍ତି ତଥା ଆପଣଙ୍କର ପ୍ରଗତି ଅଟକି ରହିଛି। ମିଥ୍ୟା ମୋକଦ୍ଦମାରେ ଆପଣଙ୍କୁ ଫସାଇବାର କ୍ରିୟା, ପେଟ ରୋଗରୁ ମୁକ୍ତିର କାମନା ନେଇ ତଥା ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଉପରେ କିଛି ତନ୍ତ୍ର ତ ନାହିଁ, କୁଳ ଦେବୀ ଦେବତାଙ୍କ ନାମ ଜାଣିବାକୁ ଚାହୁଁଛନ୍ତି ଏବଂ ପିତୃପୁରୁଷ ଯଦି ବନ୍ଧନରେ ଅଛନ୍ତି ତାଙ୍କୁ ମୁକ୍ତ କରାଇବାକୁ ଚାହାନ୍ତି। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ହେଉ ହେଉ ବିଗିଡ଼ି ଯାଉଛି, ଏଥିପାଇଁ ଆପଣ ଅସଫଳତାରୁ ମୁକ୍ତି ଚାହୁଁଛନ୍ତି।
ଆଜ୍ଞା, ପୁରା ସତ ଗୁରୁଜୀ।
ଆପଣଙ୍କ ଉପରେ ଉଗ୍ର ତନ୍ତ୍ରକ୍ରିୟା କରାଯାଇଛି, ଏଥିପାଇଁ ଆପଣ ଋଣରେ ବୁଡ଼ି ରହୁଛନ୍ତି।
ଆଜ୍ଞା, ସବୁବେଳେ ବାଧାବିଘ୍ନ ଲାଗି ରହୁଛି।
ମଶାଣି କ୍ରିୟା ମଧ୍ୟ ଅଛି, କୁଳ ଦେବୀ ଦେବତା ବନ୍ଧନରେ ଅଛନ୍ତି, ବିବାହ ନାଶକ କ୍ରିୟା ମଧ୍ୟ କରାଯାଇଛି।